ନରସିଂହପୁର ତହସିଲରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକମାନଙ୍କ ଜମିକୁ ସବର୍ଣ୍ଣମାନେ ହଡ଼ପ କରିଥିବା ଅଭିଯୋଗରେ ଭୀମ ଆର୍ମି ଭାରତ ଏକତା ମିଶନ ପକ୍ଷରୁ ନରସିଂହପୁର ତହସିଲଦାରମାନେ ଲାଞ୍ଚ ନେଇ ପଟ୍ଟା କରିଥିବା ଅଭିଯୋଗରେ ଆଜି ଧାରଣା ଦିଆଯାଇଛି। ଏହି ଧାରଣାରେ ଭୀମ ଆର୍ମି ଓଡ଼ିଶା ମହିଳା ମୋର୍ଚ୍ଚା ସଭାପତି ଚନ୍ଦ୍ରକାନ୍ତ ବୌଦ୍ଧଙ୍କ ସହ ଠକାମିରେ ପଡ଼ିଥିବା ମହିଳାମାନେ ମଧ୍ୟ ଏହି ଧାରଣାସ୍ଥଳରେ ଉପସ୍ଥିତ ରହି ସମର୍ଥନ କରିଥିଲେ। ଯଦିଓ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଏହି ଧାରଣା ଜାରି ରହିବ ବୋଲି ସୂଚନା ଦେଇଛନ୍ତି।
ଆର୍ମି ଭାରତ ପକ୍ଷରୁ ନରସିଂହପୁର ତହସିଲରେ ଆଦିବାସୀମାନଙ୍କ ଜମି ହଡ଼ପ ହୋଇଥିବା ଅଭିଯୋଗରେ ଆଜି ଧାରଣା। ଆମ ପାଖରେ ଅଛନ୍ତି ଭୀମ ଆର୍ମିର ସଭାପତି ଚନ୍ଦ୍ରକାନ୍ତି ବୌଦ୍ଧ। ଆସନ୍ତୁ ପଚାରି ବୁଝିବା କାହିଁକି ଏ ଧାରଣା। ମ୍ୟାଡ଼ାମ, ଜନତା ଜିନ୍ଦାବାଦ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି କାହିଁକି ଏ ଧାରଣାରେ ବସିଛନ୍ତି?
ଜୟ ଭୀମ। ମୁଁ ଚନ୍ଦ୍ରକାନ୍ତି ବୌଦ୍ଧ। ଏଠି SC ST ମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି ଆଉ ଜାଗା ବାଡ଼ି, ଖାସ କରିକି ଜାଗା ବାଡ଼ି ଉପରେ ବେଶୀ ଅତ୍ୟାଚାର ହେଉଛି। ଆଉ ନରସିଂହପୁର ତହସିଲ ଅଫିସରେ ତହସିଲଦାର ମାନେ ଲାଞ୍ଚ ନେଇକି ଗରିବ SC ST ଲୋକମାନଙ୍କର ଜମି ଗୁଡ଼ିକୁ ହଡ଼ପ କରି ସବର୍ଣ୍ଣମାନଙ୍କୁ ଯୋଗାଇ ଦିଆଯାଉଛି, ଯାହାଫଳରେ ଆମ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସିଭିଲ୍ କରିବାକୁ ସେମାନଙ୍କ ପାଖରେ ପଇସା ନାହିଁ। ଆଉ ସିଭିଲ୍ ହେଉଛି ଏଠି ପ୍ରଶାସନ ହେଉଛି ପଇସା ଖାଇକି, ଲାଞ୍ଚ ଖାଇକି, ତହସିଲଦାର, କଲେକ୍ଟର ମାନେ ପଇସା ଖାଇବେ, ଲାଞ୍ଚ ଖାଇବେ, ଆଉ ଗରିବ ଲୋକମାନେ ସିଭିଲ୍ କାହିଁକି କରିବେ? ଯେଉଁ ତହସିଲଦାର ହେଉଛି ଲାଞ୍ଚ ନେଇକି ପଟ୍ଟା କରିଛି, ସବର୍ଣ୍ଣଙ୍କୁ ଦେଇଛି, ସେଇ ତହସିଲଦାର ହିଁ ସିଭିଲ୍ ହେଉଛି କରିବ ଆଉ ନ୍ୟାୟ ଦେବ, ଆମମାନଙ୍କର ପଟ୍ଟା ହେଉଛି ଫେରେଇବ SC ST OBC ମାନଙ୍କର।
ମ୍ୟାଡ଼ାମ, କେତେ ଦିନ ପର୍ଯ୍ୟନ୍ତ ଏମିତି ଆପଣ ଧାରଣାରେ ବସିବେ?
ଯେତେ ଦିନ ପର୍ଯ୍ୟନ୍ତ ହେଉଛି ଏଠି ମୋର କଥା ନ ଶୁଣାଯାଇଛି, ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି।
ଧନ୍ୟବାଦ। ନରସିଂହପୁରରୁ ବିନୋଦ ନନ୍ଦ, ଜନତା ଜିନ୍ଦାବାଦ।
ଧାରଣାସ୍ଥଳରେ କଟକ ଅତିରିକ୍ତ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ର ପହଞ୍ଚି 7 ଦିନ ମଧ୍ୟରେ ଏହାର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନରସିଂହପୁର ତହସିଲଦାର ଆକାଶ ରଞ୍ଜନ ସାହୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ପୂର୍ଣ୍ଣଚନ୍ଦ୍ର ମିଶ୍ର, ADM revenue. ହଁ, ମୁଁ ତ ସେୟା ଶୁଣିକି ଆସିଲି ଏଇଠିକି ଏବଂ ଦେଖିଲି ବସିଛନ୍ତି ବୋଲି ଏବଂ ଯାହା ସେ ଲେଖିଛନ୍ତି, ତାଙ୍କ ଜମିକୁ ବେଆଇନ ଭାବେ କିଏ ଜଣେ ନେଇଯାଇଛି। ମୁଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି, ସେ 7 ଦିନ ଭିତରେ ବାହାର କରିବେ, ଆକ୍ଚୁଆଲି ସେ ଜାଗାଟା ଠିକ୍ରେ ଯାଇଛି କି ଗୋଟେ ବେଆଇନ ଭାବେ କିଏ ନେଇଛି। ଯଦି ବେଆଇନ ଭାବେ କେହି ନେଇଥିବେ, ତାକୁ ପୁଣି ସେ ତାଙ୍କ ଜାଗା ତାଙ୍କ ଫେରାଇବା ପାଇଁ ଆମେ ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନେବୁ।
ଏଠି ପ୍ରଶ୍ନ ଅନେକ ଠିଆ ହେଇଛି। ଯଦି ଏ ଧାରଣାର ଯଥାର୍ଥ ଯଦି ସତ୍ୟତା ରହିଛି, ତାହେଲେ ଅତ୍ୟନ୍ତ ସାଙ୍ଘାତିକ। ଯଦି ଟଙ୍କା ଅର୍ଥ ନେଇକି ଯଦି ଗରିବ ଲୋକମାନଙ୍କର, ଅଣଜାତିମାନଙ୍କର, ସୁବର୍ଣ୍ଣମାନଙ୍କ ନାଁରେ ଯଦି କରାଯାଉଛି, ତାହେଲେ ଅତ୍ୟନ୍ତ ଘୃଣ୍ୟ ଏବଂ ତଦନ୍ତ ହେବା ନିଶ୍ଚିନ୍ତ ଆବଶ୍ୟକ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।